ପ୍ରଣାମ ମହାରାଜ ପୃଥୁ, ପ୍ରଣାମ ମହାରାଜ ଭରତ। ପ୍ରଣାମ ଭାରତ ମାତା ମା ଶକୁନ୍ତଳା, ମହାରାଜ ଦୁଷ୍ମନ୍ତ ଭାରତ ପିତା, ମହାରାଜ କଣ୍ୱମୁନି। ମୋର ଆଜି ଏ ଭିଡ଼ିଓରେ କହିବାକୁ ଯାଉଛି ମୁଁ ଆଜି ଯେଉଁ ଆଦିବାସୀମାନେ ଯେଉଁ ଆମ୍ବ ଟାକୁଆ ଖାଉଛନ୍ତି ଏବଂ ମୃତ୍ୟୁ ହେଉଛି ତାଙ୍କର, ତା ଉପରେ ଯେଉଁ ରାଜନୀତି ଚାଲିଛି ତା କେତେଦୂର ଠିକ୍, ତାରି ଉପରେ ମୁଁ ବର୍ତ୍ତମାନ ଆଲୋଚନା କରୁଛି। ଆମର ପୃଥିବୀର ଉତ୍ତର ମେରୁ, ଦକ୍ଷିଣ ମେରୁ ଏବଂ ବିଷୁବରେଖା। ଉତ୍ତର ମେରୁରୁ ଦକ୍ଷିଣ ମେରୁ ଯେଉଁ ରେଖାଟି ଯାଇଛି ତାକୁ ଦ୍ରାଘିମା କୁହାଯାଏ ଏବଂ ଦକ୍ଷିଣ ମେରୁ ଏବଂ ପୃଥିବୀର ମଝି ଜାଗାଟି ସେଟାକୁ କୁହାଯାଏ ବିଷୁବବୃତ୍ତ, ବିଷୁବରେଖା। ବିଷୁବରେଖାରେ କ'ଣ ହୁଏ? ଦିନ 12 ଘଣ୍ଟା, ରାତି 12 ଘଣ୍ଟା, ଚିରହରିତ ଅରଣ୍ୟ ସେଠି ଦେଖାଯାଏ। ଏହାକୁ ଆମର ପ୍ରାଚୀନ ମୁନି ଋଷିମାନେ ବି ଏହାକୁ ସେମାନେ ଏତେ ଜ୍ଞାନ ନଥାଇକିରି ବି ସେମାନେ ତାକୁ ନିର୍ଦ୍ଧାରଣ କରିଥିଲେ। ତେଣୁ ପ୍ରଥମ ଗାରଟି ଯେଉଁ ଉତ୍ତର କର୍କଟ କ୍ରାନ୍ତି, ମକର କ୍ରାନ୍ତି ଯେଉଁ ଗାରଟିକୁ ସଂଯୋଗ କରୁଛି, ତାର ମଝି ସେଇଠୁ ଆରମ୍ଭ ହୋଇଛି ସମୟର ଶୂନ ଏବଂ ପଶ୍ଚିମ ପଟକୁ ପୂର୍ବ ପଟକୁ ଯେଉଁ ରହିଛି ସେଠି 23 ଘଣ୍ଟା, 0 0 0ରୁ 23 ଘଣ୍ଟା, ମାନେ ଦିନଟି 24 ଘଣ୍ଟା କଭର୍ କରୁଛି। କିନ୍ତୁ ପ୍ରକୃତ 24 ଘଣ୍ଟା ନୁହେଁ, ତା ଦେହରୁ କିଛି ମିନିଟ୍ କିଛି ସେକେଣ୍ଡ କମ୍। ଯେଉଁମାନେ ପଢ଼ୁଛନ୍ତି ସେମାନେ ଜାଣିଥିବେ। ତା ଉପରେ ମୁଁ ପୁଣି ଆଜି ମାନେ ଆପଣ ଭାବୁଥିବେ ମୁଁ ଏ କଥାଟି କାହିଁକି ଆଜି କହୁଛି। ଏ କଥାର କହିବାର ଉଦ୍ଦେଶ୍ୟ ହେଉଛି ଆମ୍ବ ଟାକୁଆ। ପ୍ରତ୍ୟେକ ଆପଣମାନେ ଗାଁରେ ନକ୍ସା ଦେଖିଛନ୍ତି, ନକ୍ସାଟି କେମିତି ହେଇଛି, ଯେଉଁ ନକ୍ସାଟି ଯେଉଁ ବନା ହେଇଛି ସେ କେମିତି ବନା ହେଇଛି, ଏଇ ଦ୍ୱାରା ବନା ହେଇଛି, ୟାରି ମାଧ୍ୟମରେ। ବର୍ତ୍ତମାନ ଯୁଗ ଏତେ ଡେଭଲପ୍ କଲାଣି। ଆଗରୁ ଲୋକ କହୁଥିଲେ ନଳ ଆଗରେ ବଳ ନାହିଁ, ଅମିନ ଆସୁଥିଲା, ମାପୁଥିଲା, ଗାଁରେ ଝଗଡ଼ା ଲଗାଉଥିଲେ। ଏବେ ବି ଲାଗୁଛି, କାହିଁକିନା ଏତେ ଜ୍ଞାନକୌଶଳ ଉନ୍ନତ ଆମ ମୋଦି ସରକାର କରେଇ ଦେଉନାହିଁ। ଜାଣିଛି ଏ ଜିନିଷ ସବୁ, କିନ୍ତୁ ସେ କରେଇ ଦେଉନି। କରେଇ ଦେଲେ କାଳେ ଝଗଡ଼ା ହେଇଯିବ। ଝଗଡ଼ା କାହିଁକି ହେବ? ଯାହାଟା ବାସ୍ତବ ତାହାଟା ହିଁ ବାସ୍ତବ ବାହାରିବ। ଝଗଡ଼ା ହେବାର କାରଣ କ'ଣ? ଝଗଡ଼ା ହେଲେ ପୋଲିସ ଚାକିରି କାହିଁ, ପୋଲିସ ମାନେ କାହିଁକି ଅଛନ୍ତି? କୋର୍ଟ କାହିଁକି ଅଛି? କୋର୍ଟରୁ କାହିଁକି ଓକିଲ ହଟଉନ? ସେ ଓକିଲ ଗୁଡ଼ାକ କାହିଁକି ରଖିଛ ତୁମେ? ସେମାନଙ୍କ ଚାଷ କରି ଆସିବନି? ପର ଉପରେ ଚଳିବେ, ନିର୍ମୂଳ ଲଟା ଭଳିଆ ଚଳିବେ। ନିର୍ମୂଳ ଲଟା ଭଳିଆ ଚଳିବାଟା କେତେ କେତେ ଠିକ୍? ଆପଣମାନେ କଥାଟିକୁ ଭଲକି ଟିକେ ହୃଦୟଙ୍ଗମ କରନ୍ତୁ। ବିଷୁବବୃତ୍ତଠୁ ହେଉ ବା କର୍କଟ କ୍ରାନ୍ତି ମକର କ୍ରାନ୍ତିଠୁ ହେଉ, ପ୍ରତ୍ୟେକ ଡିଗ୍ରୀ 110ରୁ 120 କିଲୋମିଟର ଭିତରେ ଅନ୍ତର୍ଭୁକ୍ତ। ସେଇ ଅନୁସାରେ ନକ୍ସା ହେଇଛି ସାଟେଲାଇଟ୍ ମ୍ୟାପ୍କୁ ଦେଖିବାକୁ ଗଲେ। କିନ୍ତୁ ଅମିନମାନେ କ'ଣ କରିବେ ନା, ତାଙ୍କର ଯେଉଁ ଦୋମୁନିଆଟାକୁ ଅଛି, ଦୋମୁନିଆଟାକୁ ଆଗ ପଛ କରିଦେଇକିରି ଆଡ଼େ 4-5 କୋଟି ଜାଗା ଯୁଆଡ଼ୁ ପଇସା ଖାଇଥିବ ସିଆଡ଼ୁ କରିଦେବେ। ଏଇଟା କେତେ ଦୂର ଠିକ୍? ସବୁ ତ ପଇସା ଖିଆରେ ଚାଲିଲ ନା। ଆଉ ଗରିବଟାକୁ ଦେଖେ ଆମ୍ବ ଟାକୁଆ ଖାଇକିରି ମରିଗଲା, ତାକୁ ଦେଇ କାନ୍ଦିଲ। ଏଇଟା ଏ କାନ୍ଦିବାର ଏ କୁମ୍ଭୀର କାନ୍ଦଣା କୁହାଯିବନି? ସରକାରଙ୍କର ଏହା କୁମ୍ଭୀର କାନ୍ଦଣା। ଯଦି ଗୋଟେ ଲୋକ ଉପଯୁକ୍ତ ନ୍ୟାୟ ପାଇବ, କାହିଁ ବା ଗରିବ ହେବ? କିଏ କେତେ ରକମ କାମ କରୁଛନ୍ତି, କିଏ ଚାଷ କରିକିରି, ପ୍ରକୃତ ଚାଷୀ ହିଁ ହେଉଛନ୍ତି ଦେଶର ଅର୍ଥନୈତିକ ମାନଦଣ୍ଡ। ତା ସହିତ ଶ୍ରମିକମାନେ ଦେଶର ଅର୍ଥନୈତିକ ମାନଦଣ୍ଡ। କିନ୍ତୁ ଏ ଦୁଇ ଜଣଙ୍କୁ ନ୍ୟାୟ ନାହିଁ। ନ୍ୟାୟଟା କାହିଁକିନା କୋର୍ଟକୁ ଗଲାବେଳକୁ ଓକିଲ କହିବ କ'ଣ ନା, ଆଗ ପଇସା ଦିଅ। ସେ କେତେ ଟଙ୍କା ପାଇବ? ଯଦି ବା କେହି ଗୋଟେ ଜିଦିଆ ଲୋକ ଯାଇକିରି କରିଦେଇଛି, ସେ ବର୍ବାଦ ହେଇଯିବ ପୁରା କେସ୍ ଗଡ଼ି ଗଡ଼ିକା। ଏ କଥାଟା କାହିଁ କହୁନ? ସମସ୍ତେ କହୁଛନ୍ତି କ'ଣ ନା ଶିକ୍ଷା, ସ୍ୱାସ୍ଥ୍ୟ ମୌଳିକ ଅଧିକାର। ନ୍ୟାୟଟା କାହିଁକି ନୁହଁ ମୌଳିକ ଅଧିକାର? ତାହେଲେ ନ୍ୟାୟଟା କେଉଁମାନଙ୍କର ମୌଳିକ ଅଧିକାର? ନା ଯେଉଁମାନେ ଚୋରଙ୍କର। ଚୋରଙ୍କର ମୌଳିକ ଅଧିକାର ହେଉଛି ନ୍ୟାୟ। ଏଥିପାଇଁ ପୃଥିବୀର ଯେକୌଣସି ସମ୍ବିଧାନ ବି ଦେଖ, ଯାହାକି ବ୍ରିଟିଶମାନଙ୍କ ଦ୍ୱାରା ପ୍ରାୟୋଜିତ ହେଇଛି, ସବୁ ଦେଶରେ ବ୍ରିଟିଶମାନେ ହିଁ ସମ୍ବିଧାନ ବନେଇଛନ୍ତି। ପ୍ରତ୍ୟେକ ଦେଶର ମୌଳିକ ଅଧିକାର ହେଉଛି ଗରିବ ହଟେଇବାର ମୂଳ କାରଣ। ବେଆଇନ ୟୁନିୟନ ଏସବୁ ଜିନିଷ ବହୁତ ଖରାପ। ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ଆସିଲାଣି, ମ୍ୟାପ୍ଟାକୁ ସାଟେଲାଇଟ୍କୁ ଛାଡ଼ି ଜାଗାଟା ଦେଖିଦେବ, ପ୍ରକୃତ ଜାଗାଟା କାହାର, ଏବଂ ତହସିଲ ଅଫିସକୁ ଇନଷ୍ଟ୍ରକ୍ସନ୍ ଦିଆଯିବା ଉଚିତ, କିଏ କାହା ଜାଗାଟା ଯିଏ ବିକ୍ରି ଖରିଦି କରୁଛି, ସେ ତୁରନ୍ତ ସେଇଠୁ ସମାଧାନ ହେବ। ବର୍ଷ ବର୍ଷ ଧରିବ, ଯେଉଁ ମାଲିକ ବିକିଥିବ ତା ନାଁରୁ କଟୁନଥିବ, ସିଏ କ'ଣ କରୁଥିବ ନା ଆଉ ଜଣକୁ ବିକ୍ରି କରୁଥିବ, ସେଇଠି ଲାଗୁଥିବ ଝଗଡ଼ା, ସେଇଠୁ ହେଲା ଚିଟିଂ କେସ୍, କେସ୍ ଗଡ଼ିଲା, ପିଢ଼ି ପରେ ପିଢ଼ି ଚାଲିଲା। ଏଇଟା କ୍ଷତିକାରକ ନୁହେଁ? ତେଣୁ ମୋ କହିବା କଥା, ସେ ମ୍ୟୁଟେସନ୍ ଫ୍ୟୁଟେସନ୍ ସବୁ ବନ୍ଦ କର। ଯେତେବେଳେ ସବରେଜିଷ୍ଟ୍ରାର ଅଫିସରେ ଜଣେ ଜାଗାଟେ ବିକୁଛି, ସେଇଠି ତୁରନ୍ତ ହିଁ ସେଇଠି ସାଙ୍ଗେ ସାଙ୍ଗେ ଓନରସିପ୍ ଚେଞ୍ଜ କର। ଏବଂ ଆର୍ଆଇମାନଙ୍କୁ ଆଦେଶ ଦିଅ, ସେମାନେ କାହା ପରିବାରରେ କେତେଟା ପୁଅ, କେତେଟା ଝିଅ, କିଏ ପରିବାରର ସବୁ ଡିଟେଲଟାକୁ ସେମାନେ ତହସିଲ ଅଫିସରେ ସବମିଟ୍ କରିବା ପାଇଁ। ଆଉ ଜମା ଏମିତି ହେଲେ କେହି ଆମ୍ବ ଟାକୁଆ ଖାଇବେ ନାହିଁ କି କେହି ମରିବେ ନାହିଁ। ଏ କଥାଟିକୁ ସମସ୍ତେ ଟିକେ ମନ ଦେଇକିରି ଶୁଣନ୍ତୁ। ତେଣୁ ପ୍ରତ୍ୟେକ ଜିନିଷ ରେକର୍ଡ଼ଭୁକ୍ତ କରାଯାଉ, ରେକର୍ଡ଼ଟାକୁ ତୁରନ୍ତ ସମାଧାନ କରାଯାଉ, ତୁରନ୍ତ କରାଯାଉ। ଆଉ କୋର୍ଟକୁ ଅନୁରୋଧ, ସରକାରଙ୍କୁ ଅନୁରୋଧ, କୋର୍ଟରୁ ଓକିଲ ପ୍ରଥାଟି ହଟାନ୍ତୁ। ଗାଁକୁ ଯିବ କୋର୍ଟ କିମ୍ବା ପୋଲିସ ପାଖକୁ ଡାଇରେକ୍ଟ ଲୋକ ଯିବେନି। ପୋଲିସ ପାଖକୁ ଡାଇରେକ୍ଟ ଲୋକ ଗଲେ ସିନା ସେ ମାଗୁଛି ପଇସାଟା ଦିଅ ମୋତେ, କି ମୁଁ ଏଫଆଇଆର୍ ରଖିବିନି, ମନା କରିଦେଉଛି। ତା ପାଖକୁ ଯିବା କ'ଣ ଦରକାର? କୋର୍ଟ ଅଛି, କୋର୍ଟରେ ଆମେ ଦରଖାସ୍ତ ସବମିଟ୍ କରିବୁ, କୋର୍ଟ ତାକୁ ପଠାଇବ ପୋଲିସକି, ପୋଲିସ ଯିବ। ଯଦି ସେ ପୋଲିସରେ ସନ୍ତୁଷ୍ଟ ନହେଲେ, ଭୁଲ କାମ କଲା, ପଇସା ପତ୍ର ଖାଇଲା, ତାକୁ ଛଟେଇ କରିଦିଆଯିବ, ଆଉ ଜଣେ ପୋଲିସକୁ ପଠାଯିବ। ଏହିପରି ଯଦି ହୁଏ, ତାହେଲେ ଦେଶରେ ଗରିବ କେବେ ବି ରହିବନି। ଚାଇନାରେ ଗରିବ ଅଛନ୍ତି? ଧନୀ ଗରିବ ସବୁ ସମାନ। ଆମେରିକାରେ ଗରିବ କେହି ଅଛନ୍ତି? ସବୁ ସମାନ। କାହିଁକିନା ସେମାନଙ୍କର ଯିଏ ଯାହାଟା କହିଲା, ସାଙ୍ଗେ ସାଙ୍ଗେ ତାକୁ କେସ୍ଟା ଅନୁସନ୍ଧାନ କରି ସମାଧାନ କରିଦିଆଯାଏ। ଆମ ଦେଶରେ କେସ୍କୁ ଓକିଲ ଗଡ଼େଇ ଗଡ଼େଇ ଲୋକଙ୍କୁ ହତାଶ କରନ୍ତି, ତା ଭିତରେ ବାଡ଼ିଆ ବାଡ଼ି ହେଇକି କେତେଟା ମରିଯାଇଥାନ୍ତି। ଏଇଭଳିଆ ସବୁ ଚାଲେ। ଆଜିର ଭିଡ଼ିଓ ମୋର ଏତିକି। ଶେଷରେ ମହାରାଜ ପୃଥୁଙ୍କୁ ପ୍ରଣାମ, ମହାରାଜ ଭରତଙ୍କୁ ପ୍ରଣାମ, ଭାରତ ମାତା ମା ଶକୁନ୍ତଳାଙ୍କୁ ପ୍ରଣାମ, ଭାରତ ପିତା ବା ଭାରତର ଜନକ ମହାରାଜ ଦୁଷ୍ମନ୍ତଙ୍କୁ ପ୍ରଣାମ, ଜୟ ଭଗବାନ ଶ୍ରୀରାମଙ୍କୁ ପ୍ରଣାମ ଜଣାଇ ଭଗବାନ ଶ୍ରୀକୃଷ୍ଣ ପ୍ରଣାମ, ଜୟ ଜଗନ୍ନାଥ। ଆଜି ଭିଡ଼ିଓ ଏତିକି। ବନ୍ଦେ ଉତ୍କଳ ଜନନୀ।